ରାଜ୍ୟରେ କେମିତି ସୁଧୁରିବ ସ୍ୱାସ୍ଥ୍ୟ ସେବା? କନକ ନ୍ୟୁଜ୍ ହେଲ୍ଥ କନକ୍ଲେଭରେ ରାଜ୍ୟ ସରକାରଙ୍କୁ ରାଜ୍ୟପାଳଙ୍କ ତିନି ପ୍ରସ୍ତାବ। ସାମିଲ ହୋଇ ସ୍ୱାସ୍ଥ୍ୟମନ୍ତ୍ରୀ ଦେଲେ 5000 ଡାକ୍ତର ନିଯୁକ୍ତି ପ୍ରତିଶ୍ରୁତି। ସ୍ୱାସ୍ଥ୍ୟ ସେବା ମହଙ୍ଗା ହେବା ନେଇ ଚିନ୍ତା ପ୍ରକଟ କଲେ ସମ୍ବାଦ ଗ୍ରୁପ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ। ଶ୍ରୀ ଜଗନ୍ନାଥଙ୍କ ଜବରଦଖଲ ଜମିକୁ ନେଇ ସରକାରଙ୍କ ବଡ଼ ନିଷ୍ପତ୍ତି। ଖୁବ୍ ଶୀଘ୍ର ଲାଗୁ ହେବ ୟୁନିଫର୍ମ ପଲିସି। କରାଯିବ ଜମିଜମା ବିବାଦର ସେଟଲମେଣ୍ଟ। ଆଇନ ମନ୍ତ୍ରୀ କହିଲେ, ଶ୍ରୀମନ୍ଦିର ପାଇଁ ଗଠନ ହେବ 10,000 କୋଟି ଟଙ୍କାର କର୍ପସ ଫଣ୍ଡ। ଦୁର୍ନୀତି ସାଜିଛି ଓଡ଼ିଶା ବିକାଶରେ ବାଧକ। ନିର୍ମାଣ କନକ୍ଲେଭରେ ସ୍ୱୀକାର କଲେ ରାଜସ୍ୱ ମନ୍ତ୍ରୀ। ଦୁର୍ନୀତିଖୋରଙ୍କୁ ସୁରେଶଙ୍କ ଚେତାବନୀ। ଅଫିସରଙ୍କ ସ୍ୱଚ୍ଛତାର ସାର୍ଟିଫିକେଟ୍ ଦେବେ ସାଧାରଣ ଲୋକେ। ଆଧାର କରି ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ଖୋଲୁଛି ମାଣ୍ଡି ପଙ୍କାରେ ଆମ୍ବଟାକୁଆ ଯାଉ ଖାଇ ମୃତ୍ୟୁ ପଛର ସତ। 2018ରୁ ରାସନ କାର୍ଡ ପାଇଁ ଆବେଦନ କରିଥିଲେ ମୃତକ ରମିତା ପଟମାଝୀ। ଏପର୍ଯ୍ୟନ୍ତ କରାଯାଇନି ସାମିଲ। ଗ୍ରାଉଣ୍ଡ ଜିରୋରେ ସିଭିଲ ସୋସାଇଟିର ଅନୁଧ୍ୟାନ ପରେ ବଡ଼ ଖୁଲାସା। ମରୁଡ଼ିର ପଦଧ୍ୱନି। ଦକ୍ଷିଣରୁ ପଶ୍ଚିମ ସବୁଠି ଫାଟି ଆଁ କଲାଣି ଜମି, ଶୁଖିଲାଣି ଧାନ ଗଛ, ଚରିଲେଣି ଗାଈଗୋରୁ। ସୁନ୍ଦରଗଡ଼, ରାୟଗଡ଼ାରୁ ଦେଖନ୍ତୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଭୁବନେଶ୍ୱର ଖଣ୍ଡଗିରିରେ କଳ୍କି ଅବତାରକୁ ନେଇ ବିବାଦ। ଆତ୍ମଘୋଷିତ ବାବାଙ୍କ ପୁଅ ପାଦ ତଳେ ତୁଳସୀ ଥିବା ଫଟୋ ଭାଇରାଲ। ବୈକୁଣ୍ଠ ଧାମ ଆଶ୍ରମରେ ପହଞ୍ଚିଲା ପୋଲିସ। ଅନ୍ତେବାସୀଙ୍କୁ ପଚରାଉଚରା। ଧାର୍ମିକ ଭାବନାକୁ କୁଠାରାଘାତ ଅଭିଯୋଗ। ଢେଙ୍କାନାଳରେ ଦୁର୍ବଳ ହେଉଛି ବିଜେଡି। ପଦାରେ ପଡ଼ିଲା ଅନ୍ତଃକନ୍ଦଳ। ଅନାସ୍ଥା ପ୍ରସ୍ତାବ ହାରିଲେ ବିଜେଡି ସମର୍ଥିତ ଢେଙ୍କାନାଳ ସଦର ବ୍ଲକ ଅଧ୍ୟକ୍ଷା ରାଜଶ୍ରୀ ନାୟକ। ଅନାସ୍ଥା ସପକ୍ଷରେ 44 ଓ ବିପକ୍ଷରେ ପଡ଼ିଲା 17 ଖଣ୍ଡ ଭୋଟ। ଏବଂ ଖତ ଗଦାରୁ ମିଳିଲା ଲକ୍ଷ ଲକ୍ଷ ଟଙ୍କା। ବାଲେଶ୍ୱର ଜଳେଶ୍ୱରର ବଡ଼ ମୁଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଚଢ଼ାଉ। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 20 ଲକ୍ଷରୁ ଅଧିକ ଟଙ୍କା ଚୋରି କରି ଶଳା ହାତରେ ପଠାଇଥିଲା ଭିଣୋଇ। ଶଳା ଓ ଶାଶୁ ଅଟକ।